ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। ବ୍ରହ୍ମପୁର ଠାବ ହେଲା ଜାଲ ନୋଟ୍ ଛାପା କାରଖାନା। ଦୁଇ ମାଷ୍ଟର ମାଇଣ୍ଡ ସମେତ 5 ଗିରଫ। ନକଲି 4.5 ଲକ୍ଷ ଟଙ୍କା ଜବତ। 17 ଦିନର ରେସ୍କ୍ୟୁ ଅପରେସନ ପରେ ସଫଳତା। ଥାଇଲାଣ୍ଡ ଲୁଆଙ୍ଗ ଗୁମ୍ଫାରୁ ଉଦ୍ଧାର ହେଲେ ଚାରି ଫୁଟବଲ ଖେଳାଳି। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଆଜି ସେବନ କରିବେ ଦଶମୂଳ। ଏକାଦଶୀ ତିଥିରେ ପିନ୍ଧିବେ ରକ୍ତ ବସ୍ତ୍ର। ଗତକାଲି ସମ୍ପନ୍ନ ହୋଇଥିଲା ଚକା ବିଜେ ନୀତି। ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରକୃତି। ନିଜ ପ୍ରଚେଷ୍ଟାରେ ପାହାଡ଼ ଖୋଳି ନିର୍ମାଣ କଲେ କେନାଲ। ଦେଖିଲେ କେନ୍ଦୁଝର ତେଲକୋଇ ଗର୍ଜନ ସାହିରୁ ରିପୋର୍ଟ। ଲଗାତାର ବର୍ଷା ଯୋଗୁଁ ବେହାଲ ମୁମ୍ବାଇବାସୀ। ବିଭିନ୍ନ ଜାଗାରେ ଜମା ହେଲା ବର୍ଷା ପାଣି, ଯାତାୟାତରେ ଅସୁବିଧା। ଏପଟେ ଓଡ଼ିଶାରେ ଆସନ୍ତା 2 ଦିନ ଯାଏଁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର କବ୍ଜା। ଅନ୍ତିମ ଟି-20 ମ୍ୟାଚ୍କୁ 7 ୱିକେଟ୍ରେ ଜିତିନେଲା ଭାରତ। ରୋହିତ ଶର୍ମାଙ୍କ ଧୂଆଁଧାର ଶତକ।